ସମସ୍ତଙ୍କୁ ନମସ୍କାର। ଆଜି ଜୟପୁର ଟାଉନରେ ଆମେ ଯେଉଁ ଆସିଛୁ, ଗୋଟେ ଭଲ ଡିଟେକ୍ସନ୍ କେସ୍ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ଏବେ ଡାକିଛୁ। 15 ଏପ୍ରିଲ 2025ରେ ଗୋଟେ କେସ୍ ରୁଜୁ ହେଇଥିଲା। ସେ ଭିତରେ ଏମିତି ଜଣାପଡ଼ିଥିଲା କି 14 ଏପ୍ରିଲ ରାତିରେ ବର୍ଗଲରୀ କେସ୍ ହେଇଥିଲା। କିଛି ଲୋକମାନେ, କ୍ରିମିନାଲ ମାନେ ଲକ୍ ଭାଙ୍ଗିକରି ଗୋଲ୍ଡ, ସିଲଭର ଆଉ 10,000 ଟଙ୍କା କ୍ୟାଶ୍ ନେଇଯାଇଥିଲେ। ତା ଉପରେ ଆମେ ଅଲଗା ଅଲଗା ଟିମ୍ ଆମେ କରିଥିଲୁ। ଆମର ଯେଉଁ ଆଇଓ ଅଛନ୍ତି ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା, ଆମର ଆଇଆଇସି ଉଲ୍ଲାସ ରାଉତ, ତାଙ୍କ ନେତୃତ୍ୱରେ ଆମେ ଗୋଟେ ଯେଉଁ ଟିମ୍ ଗଠନ କରିଥିଲୁ। ତା ଉପରେ ଜଣାପଡ଼ିଲା ଶାନ୍ତିରାଜ ନାଗ ନାମର ଗୋଟେ ପର୍ସନ୍ ଆଲିଆସ୍ ରାହୁଲ, ସେ ଇଏ ବର୍ଗଲରୀ ଭିତରେ ଇନଭଲ୍ଭ ଅଛି। ତ ତାକୁ ଯେତେବେଳେ ଆମେ ଧରିଲୁ, ସେ ଟାଇମ୍ରେ ସେ କନଫେସ୍ କରିଲା କି ମୁଁ, ଶାନ୍ତିରାଜ ନାଗ ଆଉ ଆକାଶ, ଆମେ ଦୁଇ ଜଣ ଇଏ ବର୍ଗଲରୀ କରିଥିଲୁ। ଆଉ ତାପରେ ଗୋଟେ ଯେଉଁ ଗୋଲ୍ଡ ସ୍ମିଥ୍ ଅଛି କେ ମୁରଲି ନାଁର, ତାକୁ ଆମେ ଯେଉଁ ସୁନା ଚୋରି କରିଥିଲୁ, ସେ ଯାଇକି ବିକିଥିଲୁ। ତ ତା ପାଖରେ 50,000 ଟଙ୍କା ଆମେ ଜବତ କରିଛୁ, ରିକଭର ହେଇଯାଇଛି। ସେ ଯେଉଁ ଚୋରି କେସ୍ ଥିଲା, ତାର ଯେଉଁ ରିକଭରି ହେଇଛି, ସେ ଯେଉଁ ଓନର୍ ଅଛନ୍ତି ତାଙ୍କୁ ଆମେ ସବୁ ଫର୍ମାଲିଟିଜ୍ ପରେ ଆମେ ତାଙ୍କୁ ଦେଇଦେବୁ। କିନ୍ତୁ ଇଏ ଭିତରେ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କରିଥିଲୁ, ସେ ଟାଇମ୍ରେ ଗୋଟେ ଆଉ ଇନଫର୍ମେସନ୍ ବାହାର ପଡ଼ିଲା କି ଇଏ ମାନେ ହିଁ ଯେଉଁ ଏବେ ମୁଁ ଯେଉଁ ଦୁଇଟା ଆକ୍ୟୁଜ୍ କହିଲି, ସେମାନେ ଆଉ ତାଙ୍କ ସାଙ୍ଗରେ ଆଉ ତିନି ଚାରିଟା ଅଲଗା ଅଲଗା ଆକ୍ୟୁଜ୍ ଥିଲେ। ସେମାନେ ସବୁ ଛଅ ସାତ ଜଣ ମିଶିକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଜୁନ୍ 2025ରେ ଗୋଟେ ବଡ଼ କେସ୍ କରିଥିଲେ। 3 ଜୁନ୍ 2025ରେ ସେଇଠି ଗୋଟେ ଜୁଏଲାରୀ ସପ୍ ଉପରେ ସେମାନେ ପୁରା ନଜର ରଖିକି, ତାକୁ ଫଲୋ କରିକି, ତାଙ୍କର ପ୍ୟାଟର୍ନ ଆଇଡେଣ୍ଟିଫାଏ କରିକି ତାକୁ ବି ସେମାନେ ଡକାୟତି ଭାବେ କରିଥିଲେ। ସେ ଭିତରେ ସେମାନେ ପାଖାପାଖି 1.2 kg of ସୁନା ଚୋରି କରିଥିଲେ। ଏତେ ବଡ଼ ଆମାଉଣ୍ଟର ସୁନା ସେମାନେ ଚୋରି କରିଥିଲେ, ସେମାନେ କନଫେସ୍ କରିଛନ୍ତି। ତାପରେ ସେମାନେ ସେଇଠି ଚୋରି କରିକି ତାଙ୍କ ଉପରେ ନଜର ରଖିଥିଲେ। ଚୋରି କରିକି ସେମାନେ ଚିତ୍ରକୋଣ୍ଡା ପଳାଇଲେ। ଚିତ୍ରକୋଣ୍ଡା ପଳାଇଲା ପରେ ବିଶାଖାପଟନମ ପଳାଇଲେ। ବିଶାଖାପଟନମ ପଳାଇଲା ପରେ ଜୟପୁରରେ କିଛି ତାଙ୍କର ଯେଉଁ ରିସିଭର୍ସ, ଆମେ ଯାହାକୁ କହୁଛୁ ରିସିଭର୍ସ ଅଫ୍ ଷ୍ଟୋଲନ୍ ପ୍ରପର୍ଟି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତାପରେ ବିଜୟନଗରମ ପଳାଇଲେ। ବିଜୟନଗରମରେ ଯାଇକି ସେଇଠି ଲୋକାଲ ମେସିନ୍ କିଣିକି ତାକୁ ମେଲ୍ଟ କରାଇଦେଲେ। ମେଲ୍ଟ କରିଲା ପରେ ସେ ଯେଉଁ ସୁନା ଥିଲା, ସେ ସେଇଠି ବିକିକି ସେ ଆରାଉଣ୍ଡ ସେମାନେ ଯେଉଁ କହୁଛନ୍ତି ଆରାଉଣ୍ଡ 18 ଲକ୍ଷ ଟଙ୍କା ସେମାନେ ଆଣିଥିଲେ। ତ ସେ ବି ଯେଉଁ ଆମେ ତ ଆମର କେସ୍ ଯେଉଁ ଥିଲା, ସେ ଭିତରେ ଇନଭେଷ୍ଟିଗେସନ୍ ଯେତେବେଳେ ଆମେ କରିଥିଲୁ, ସେ ଟାଇମ୍ରେ ଏସବୁ ଜଣାପଡ଼ିଲା। ତ ସେରେ ବି 4.5 ଲକ୍ଷ ଟଙ୍କା ଆମେ କ୍ୟାଶ୍ ଆମେ ଏବେ ରିକଭର କରିଛୁ। କିନ୍ତୁ ଏ କେସ୍ରେ ଯେଉଁ ବି ସବୁ ଆକ୍ୟୁଜ୍ ଅଛନ୍ତି, କ୍ୟାଶ୍ ଅଛନ୍ତି, ରିକଭରି ଅଛି, ୟା ସାଙ୍ଗରେ ଯେଉଁ ଗୋଟେ କାର୍ ସେମାନେ ୟୁଜ୍ କରିଥିଲେ ଚିତ୍ରକୋଣ୍ଡା ମାଲକାନଗିରିରେ ଆଉ ଗୋଟେ ବାଇକ୍, ତ ସେ ବି ଆମେ ଜବତ କରିଛୁ। ଏ ସବୁ ଆମେ ଫର୍ମାଲିଟିଜ୍ ହେଲା ପରେ ମାଲକାନଗିରି ପୋଲିସକୁ ଆମେ ତାଙ୍କୁ ତାର ହ୍ୟାଣ୍ଡ ଓଭର ଆମେ କରାଇଦେବୁ। ତ ଏମିତି ଗୋଟେ କେସ୍ ଯେତେବେଳେ ଆମେ ଇନଭେଷ୍ଟିଗେଟ୍ କରିଥିଲୁ, ସେ ଟାଇମ୍ରେ ଆମର ଟିମ୍ ବହୁତ ଭଲ କାମ କରିଛି। ତାଙ୍କୁ ମୁଁ ସ୍ପେଶାଲ ଆପ୍ରିସିଏଟ୍ ବି କରୁଛି ଆଉ ତାଙ୍କୁ ଧନ୍ୟବାଦ ବି କରୁଛି କି ବହୁତ ବଢ଼ିଆ ଡିଟେକ୍ସନ୍ ସେମାନେ କରିଛନ୍ତି। ଆଉ ହେଲା ପରେ ମାଲକାନଗିରି ପୋଲିସକୁ ଆମେ ଏସବୁ ହ୍ୟାଣ୍ଡ ଓଭର କରିଦେବୁ।
ସାର୍, କେଜି ସୁନାରୁ 4 ଲକ୍ଷ ଟଙ୍କା ମିଳିଲା, ଆଉ ବାକି ସୁନା କୁଆଡ଼େ ଗଲା, ଟଙ୍କା କୁଆଡ଼େ ଗଲା?
ସେମାନେ ସେ ମେଲ୍ଟିଂ କରିକି ସେଇଠି ବିକି ଦେଇଥିଲେ। ଏବେ ତାଙ୍କ ପାଖରେ ଆମେ 4.5 ଲକ୍ଷ ଟଙ୍କା ଆମେ ରିକଭର କରିଛୁ। ତାପରେ ତା ଉପରେ ଏବେ ଆଉ ତାଙ୍କର ଗୋଟେ ଦୁଇଟା ଯେଉଁ ଆକ୍ୟୁଜ୍ ଅଛନ୍ତି, ସେମାନେ ମାନେ ବାହାରେ ଅଛନ୍ତି, ଫରାର ଅଛନ୍ତି। ତ ମାଲକାନଗିରି ପୋଲିସ ତାଙ୍କୁ ଇନଭେଷ୍ଟିଗେଟ୍ କରିକି ତାଙ୍କୁ ଧରିବେ। ଆଉ ତାପରେ ଯଦି ସୁନା ପଇସା କେଉଁଠି ଯଦି ସେ ଖର୍ଚ୍ଚ କରି ଦେଇଛନ୍ତି, ତାଙ୍କୁ ଯଦି କିଛି ଅଲଗା କିଛି ଜିନିଷ କିଣି ଦେଇଛନ୍ତି, ସେ ବି ସିଜ୍ କରିକି ସେମାନେ ଆଗରେ ତାକୁ ଇନଭେଷ୍ଟିଗେଟ୍ କରିବେ।
ସାର୍, ଆପଣ କହିଲେ ଯେ ସୁନା ମେଲ୍ଟ କରିଦେଇଛନ୍ତି ସୁନା ଦୋକାନରେ, ସେ ଦୋକାନୀ ବାଲାକୁ ଧରାଯିବ, ସେଠୁ ସୁନା ରିକଭରି ହେବ?
ବିଲକୁଲ, ଆମେ ପୁରା ଟ୍ରାଏ କରିଛୁ। ଏବେ ଆମେ ଗୋଟେ ଯେଉଁ ରିସିଭର ଅଛି ତାକୁ ଧରିଛୁ, ତାର ନାଁ ରହୁଛି କେ ମୁରଲି। ତ ଏମିତି ପୁରା ଚେନ୍ ତାକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଆଉ ଥରେ। ବହୁତ ଥରେ ବୁଲିଛନ୍ତି ସେମାନେ। ତାକୁ ଏବେ ଆମେ ହ୍ୟାଣ୍ଡ ଓଭର କରିଦେବୁ। ନେକ୍ସଟ ସେଇଟା ଇନଭେଷ୍ଟିଗେସନ୍।
କେଜି ସୁନା ସାର୍ ଦୋକାନରୁ ହେଇଥିଲା ନା ଘରୁ ହେଇଥିଲା ସାର୍?
ନାଇଁ, ଆକ୍ଚୁଆଲି ସେମାନେ ପ୍ୟାଟର୍ନ ଆଇଡେଣ୍ଟିଫାଏ କରିଥିଲେ। ସେ ଯେଉଁ ଓନର ଅଛନ୍ତି, ସେ ପ୍ରତିଦିନ ଦୋକାନ ବନ୍ଦ କରିଲା ପରେ ସେ ସୁନା ଘରକୁ ନେଇଯାଉଥିଲେ। ତ ସେମାନେ ଆଇଡେଣ୍ଟିଫାଏ କରିଲେ କି ରାତିରେ ଯେତେବେଳେ ଘରେ ନେଇଯାଉଛନ୍ତି, ସେ ଟାଇମ୍ରେ ମାନେ ଭଲନରେବଲ୍ ପୋଜିସନ୍ରେ ସେ ଅଛନ୍ତି। ସେ ଟାଇମ୍ରେ ସେ ତାଙ୍କ ଉପରେ ଆଟାକ୍ କରିକି ସେ ସୁନା
କେତେ ଜଣ ଇନଭଲ୍ଭ ଥିଲେ, କେତେ ଜଣା ପଡୁଛନ୍ତି, ଆଉ କେତେ ବାକି ଅଛନ୍ତି?
ଟୋଟାଲ 6 ଟୁ 7 ଜଣଙ୍କର ତାଙ୍କର ଟିମ୍ ଥିଲା। ଏବେ ଆକ୍ଚୁଆଲି ପୁରା ଇନଭେଷ୍ଟିଗେସନ୍ କରିଲା ପରେ ଆମେ ଆମ କେସ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିଦେବୁ, ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ମାଲକାନଗିରି ଟିମ୍କୁ ହ୍ୟାଣ୍ଡ ଓଭର କରିଦେଲା ପରେ ସେମାନେ ଆଉ ତା ଉପରେ ଏତେ ଦୁଇ ଜଣ ଯେଉଁ ମୁଁ କହିଲି, ଦୁଇ ଜଣ ଥିଲେ, ଶାନ୍ତିରାଜ ନାଗ ଆଲିଆସ୍ ରାହୁଲ ଆଉ ଆକାଶ, ଯେଉଁମାନେ ଆମେ ଆମର ଜୟପୁରରେ ହିଁ ରହୁଛନ୍ତି, ଆଉ ଯେଉଁ କେ ମୁରଲି ଯେଉଁ ରିସିଭ୍ କରୁଥିଲା ତାକୁ ଆମେ ଏ କେସ୍ରେ ଯେଉଁ ଆମର ଯେଉଁ
ଆଉ ଜୟପୁର ଟିମ୍ରେ କେତେ ଜଣ ଅଛନ୍ତି? ଜୟପୁର ଚୋରିରେ ସାର୍, ଜୟପୁର ଚୋରି ହେଇଥିଲା, କିଏ ନଥିଲେ କି ସାର୍ ଘରେ କିଏ?
ହଁ।
ଜୟପୁରରେ ଯେଉଁ ଚୋରି ହେଇଥିଲା, ଘରେ କିଏ ନଥିଲେ ନା କ'ଣ?
ହଁ। ଘର ବନ୍ଦ ଥିଲା, ସେ ଘର ମାନେ ତାଲା ଭାଙ୍ଗିକି ନେଇ ଯାଇଥିଲେ।
ହେଲେ ଏମାନେ ସାର୍ ଏକାଧିକ କେସ୍ରେ ଏବେ ଲିପ୍ତ ଥିବା ଜଣାପଡୁଛି ଆପଣଙ୍କ ରିପୋର୍ଟ ଅନୁସାରେ। କ'ଣ କେସ୍ ଲାଗିବ ତାଙ୍କ ଉପରେ?
ବିଲକୁଲ। ସରି?
ଏକାଧିକ କେସ୍ ଏବେ ଆଗରୁ ସେଇଠି ବି କରିଥିଲେ, ଏବେ ବି କ'ଣ କେସ୍ ଲଗେଇବେ?
ବିଲକୁଲ ନାଇଁ, ଆମେ ଯେମିତି ଆପଣଙ୍କୁ ଆଗରୁ ବି ଆମେ କହିଛୁ, ଯେଉଁମାନେ ବି ମୋର୍ ଦେନ୍ ଟୁ କେସେସ୍ରେ ଇନଭଲ୍ଭ ଅଛନ୍ତି, ଆମକୁ ବିଏନ୍ଏସ୍ରେ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ର ସେକ୍ସନ୍ ଅଛି 111, ଆମେ ଏବେ ପୁରା ଆମେ ଧ୍ୟାନ ଦେଉଛୁ। ଯେତେବେଳେ ବି ଯେଉଁମାନେ ଆକ୍ୟୁଜ୍ ମାନେ ରହୁଛନ୍ତି, ଯେମାନଙ୍କ ଉପରେ 2+ କେସେସ୍ ମାନେ ଅଛନ୍ତି, ତ ଆଇନ ଅନୁସାରେ ଆମେ ତାଙ୍କ ଉପରେ ଅର୍ଗାନାଇଜ୍ କ୍ରାଇମ୍ର ବି ସେକ୍ସନ୍ ଲଗାଉଛୁ।